ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି କାଢ଼ା। ଏବେ ତ ଥଣ୍ଡା ଦିନ ଛାଡ଼ୁଛି, ସେଥିପାଇଁ ଘରେ ଘରେ ସମସ୍ତଙ୍କୁ ଥଣ୍ଡା ହେଉଛି। କାଢ଼ା ନିହାତି ପିଇବା ଦରକାର। ମୁଁ କେମିତି କାଢ଼ା ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ମୁଁ କିଛି ଦେଖନ୍ତୁ, ଲବଙ୍ଗ, ଅଳେଇଚ, ମିଠା କାଠ, ତେଜପତ୍ର, ଗୋଲମରିଚ, ଅଦା, ଦେଖନ୍ତୁ ଜୁଆଣିକୁ ନେଇଛି, ପାନମଧୁରୀ ନେଇଛି। ମୁଁ ଏସବୁ ଗୋଟା ସବୁ ନେଇଛି। ସେସବୁ ଦେଲା ପରେ ମୁଁ ଛେଞ୍ଚି ନେବି। ଦେଖନ୍ତୁ, ଭଲସେ ମୁଁ ଛେଞ୍ଚି ନେଉଛି। ମୁଁ ଚାହା ପ୍ରସ୍ତୁତ କରିବା ପାଇଁ ଗୋଟିଏ ଗ୍ଲାସ୍ ପାଣି ନେଇଛି। ପ୍ରଥମେ ସେସବୁକୁ ଛେଞ୍ଚି ନେଲି। ତାପରେ ମୁଁ ପାଣି ଫୁଟିବା ପାଇଁ ଛାଡ଼ିଥିଲି। ଫୁଟିଲା ପରେ ସେଥିରେ ତୁଳସୀ ପତ୍ର ନିହାତି ଦେବେ, ଦେହ ପାଇଁ ବହୁତ ହେଲ୍ଦି, ଥଣ୍ଡା କଫରୁ ତାହା ବଞ୍ଚାଇଥାଏ। ଓ ଛେଞ୍ଚି ରଖିଥିବା ମସଲାକୁ ଦେଲି। ଗୋଲମରିଚ ମୁଁ ଛେଞ୍ଚି ନଥିଲି, ଗୋଲମରିଚ ଗୁଣ୍ଡ ଥିଲା, ତାହାକୁ ଦେଲି। ତେଜପତ୍ର ଗୋଟେକୁ ଗୋଟେ ଦେଲି। ଏସବୁ ସେସବୁ ଦେଲା ପରେ ମୁଁ ଫୁଟିବା ପାଇଁ ଛାଡ଼ିଲି। ଦେଖନ୍ତୁ, ମୁଁ ଏହାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଲି। ଦେଖନ୍ତୁ, ତାହା ଭଲସେ ଫୁଟିଗଲାନି। ତାହା ଭଲସେ ଫୁଟି ସାରିଲା ପରେ ସେଥିରେ ମୁଁ କଳା ଲୁଣ ଦେଲି। କାଢ଼ା ପ୍ରସ୍ତୁତ କଲେ ଲୁଣ ଟିକେ ଦେବେ। ଲୁଣ ଦେଲେ ତାର ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଓ ଗଳାକୁ ଭଲ ଲାଗିବ। ଏବେ ମୁଁ ଚାହା ପତି ଦେଲି। ଚାହା ପତି ମୁଁ ଅଳ୍ପ ଦେଉଛି, କାହିଁକିନା କାଢ଼ାରେ ସେମିତି ବି ଖାଇଲେ ହେବ, ଚାହା ପତି ଦେଲେ ବି ହେବ। ଏବେ ସେଥିରେ ମୁଁ ହଳଦୀ ଦେଲି। ହଳଦୀ ଦେଲେ ଥଣ୍ଡାକୁ ଇମ୍ୟୁନିଟି ପାୱାରକୁ ବଢ଼ିଥାଏ, ସେଥିପାଇଁ ହଳଦୀ ଦେଲି। ମୁଁ ମିଠା ଯେଉଁ ଅନୁସାରେ ଖିଆଯାଏ, ମିଠା ପାଇଁ ଚିନିକୁ ଦେଲି। ଏବେ ଦେଖନ୍ତୁ, କାଢ଼ା ଭଲସେ ଫୁଟି ସାରିଛି। 70% ଫୁଟିକି ମରିଯାଇଛି। ଏବେ କାଢ଼ା ପ୍ରସ୍ତୁତ ହେଇସାରିଛି। ଏହିପରି କାଢ଼ା ପ୍ରସ୍ତୁତ କରନ୍ତୁ ଓ ଥଣ୍ଡା କାଶରୁ ଆପଣମାନଙ୍କୁ ମୁକ୍ତି ମିଳିବ ଯଦି ଏହାକୁ ଖାଇବେ। ଏବେ ଦେଖନ୍ତୁ, କାଢ଼ା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଏହାକୁ ଗରମ ଗରମ ଛାଣି ନେଉଛି। ଗରମ ଗରମ ଏହାକୁ ସକାଳୁ ଥରେ, ସନ୍ଧ୍ୟାରେ ଥରେ ପିଅନ୍ତୁ। ଦେଖିବେ, ଆପଣମାନଙ୍କୁ ଯଦି ଥଣ୍ଡା ଛାଡ଼ୁନାହିଁ, ଏହିପରି ଖାଇଲେ ଆପଣମାନଙ୍କୁ ଥଣ୍ଡା ନିଶ୍ଚିତ ଛାଡ଼ିଯିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଲାଷ୍ଟରେ ଦେଖନ୍ତୁ, ମୁଁ କିଛି ମହୁ ଦେଲି। ମହୁ ଦେଲେ ଥଣ୍ଡାକୁ ଇମ୍ୟୁନିଟି ପାୱାର ବଢ଼ିଥାଏ ଓ ବହୁତ ଟେଷ୍ଟି ବି ଲାଗିଥାଏ। ସେଥିପାଇଁ ମୁଁ ମହୁ ଲାଷ୍ଟରେ ଦେଇ ଏମିତି ଗୁଳେଇ ଦେଲି। ଏବେ ଗରମା ଗରମ ପିଅନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।